କୋରାପୁଟର ବିଭିନ୍ନ ସ୍ଥାନରେ ବିଶ୍ୱକର୍ମା ପୂଜା ସୁରୁଖୁରୁରେ ପାଳିତ। କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ସୃଷ୍ଟି ସର୍ଜନାକାରୀ ବିଶ୍ୱକର୍ମାଙ୍କ ପୂଜା ସୁରୁଖୁରୁରେ ପାଳିତ ହୋଇଯାଇଅଛି। ଗତବର୍ଷ କରୋନା କଟକଣା ଯୋଗୁଁ ବିଶ୍ୱକର୍ମା ପୂଜା ଏତେ ସରଗରମ ହୋଇପାରିନଥିଲା। କିନ୍ତୁ ଏହି ବର୍ଷ ବିଶ୍ୱକର୍ମା ପୂଜାକୁ ନେଇ କୋରାପୁଟ ସହର ଉତ୍ସବ ମୁଖର ହୋଇଅଛି। ସହରର ଗ୍ରାମ୍ୟ ଉନ୍ନୟନ ଏବଂ ପରିମଳ ବିଭାଗର ମେକାନିକାଲ ଶାଖା, ଜନସ୍ୱାସ୍ଥ୍ୟ ବିଭାଗ ଏବଂ ବିଦ୍ୟୁତ ବିଭାଗ ପ୍ରମୁଖ କେନ୍ଦ୍ରରେ ଆଜି ବିଶ୍ୱକର୍ମା ପୂଜା ପାଳିତ ହୋଇଥିବାର ଦେଖିବାକୁ ମିଳିଅଛି। ଏହି ପୂଜା କାର୍ଯ୍ୟରେ କର୍ମଚାରୀଙ୍କର ସହଯୋଗ ଦେଖିବାକୁ ମିଳିଥିଲା। କୋରାପୁଟରୁ ରିପୋର୍ଟର ତ୍ରିନାଥ ପଟ୍ଟନାୟକ, ସାବରୀ ଏକ୍ସପ୍ରେସ୍।